ନମସ୍କାର ସାଙ୍ଗମାନେ, ଆଜି ଗୋଟେ କମ୍ ତେଲ ମସଲାରେ ଘାଣ୍ଟ ତରକାରୀ ଦେଖିବା। ଆକ୍ଚୁଆଲି ସାଙ୍ଗମାନେ, ଏହି ରେସିପିଟି ରବିବାର ରାତିର, କିନ୍ତୁ ଆଜି ପୋଷ୍ଟ କରୁଛି। ଦେଖନ୍ତୁ, ଯଦି ଆପଣମାନେ ଘରେ ଏହିପରି ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। କମ୍ ତେଲ ମସଲାରେ ମଧ୍ୟ ସ୍ୱାଦିଷ୍ଟ ତରକାରୀ କରିପାରିବା। ଖାଲି ଅଧିକ ତେଲ ମସଲାରେ ଖାଦ୍ୟ ପାଟିକୁ ସ୍ୱାଦିଷ୍ଟ ଲାଗେ, ତାହା ଆମର ଭୁଲ ଧାରଣା। କମ୍ ମସଲା, କମ୍ ତେଲରେ ମଧ୍ୟ ଆମେ ବଢ଼ିଆ ତରକାରୀ ତିଆରି କରିପାରିବା, ତାହା ମଧ୍ୟ ସ୍ୱାଦିଷ୍ଟ ଲାଗିବ। ତାହେଲେ ଆସନ୍ତୁ ଦେଖିବା। ଆଜିକାଲି ତ ଘରେ ଘରେ କୋଲେଷ୍ଟ୍ରଲ୍, ହାଇ ବିପି, ଡାଇବେଟିସ୍ ଇତ୍ୟାଦି ବିଭିନ୍ନ ରୋଗ ଦେଖାଯାଉଛି। ତେଣୁ ନିଜକୁ ସବୁବେଳେ ସୁସ୍ଥ ରଖିବାକୁ ଚେଷ୍ଟା କରିବା। ତେଣୁ କମ୍ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, 7ରୁ 8 ଘଣ୍ଟା ପ୍ରତିଦିନ ଶୋଇବା ଆଉ ପ୍ରତିଦିନ ନିୟମିତ ଏକ୍ସରସାଇଜ କରିବା। ନିଜକୁ ସୁସ୍ଥ ରଖିବା, ସମସ୍ତେ ସୁସ୍ଥ ରହିବା।